ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କାଳିଆ ଯୋଜନା ଷ୍ଟାଟସ୍ରେ କିଛି ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ଲାଭ ପାଉଛନ୍ତି କିମ୍ବା ଆପଣମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ନିଶ୍ଚୟ ଆପଣ ଷ୍ଟାଟସ୍ ଚେକ୍ କରୁଥିବେ। ସେଠି ଆପଣ ଗୋଟିଏ ନୂଆ ଅପସନ୍ ଦେଖିବାକୁ ପାଉଥିବେ, ଯେଉଁ ଅପସନ୍ ନାମ ରଖାହେଇଛି ଟେକ୍ ଆକ୍ସନ୍ ବାଇ କଲେକ୍ଟର। କିନ୍ତୁ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ ଆଗରୁ ତିନିଟି ଅପସନ୍ ଦେଖିବାକୁ ମିଳୁଥିଲା। ଗୋଟିଏ ହେଉଛି VAW, second ହେଉଛି BNO, third ହେଉଛି DNO। ଏଇ ତିନିଟା ଡିପାର୍ଟମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେଲା ପରେ ଆପଣମାନେ ଇଲିଜିବୁଲ୍ କି ଇନ୍ ଇଲିଜିବୁଲ୍ ଶୋ କରୁଥିଲା। ତାପରେ ଆଉ ଗୋଟିଏ ଅପସନ୍ ଯୋଡ଼ି ଦିଆଗଲା, ଯାହା ନାଁ ରଖାହେଇଛି CDAO, ଯାହାକି ଚାରିଟା ଡିପାର୍ଟମେଣ୍ଟରେ ପ୍ରାୟ ଚାଷୀଙ୍କର ଭେରିଫାଇ ହୋଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଏକ ଅପସନ୍କୁ ଯୋଡ଼ି ଦିଆଯାଇଛି, ଯାହାର ନାଁ ରଖାହେଇଛି ଟେକ୍ ଆକ୍ସନ୍ ବାଇ କଲେକ୍ଟର, ଯାହାକି ଆପଣମାନେ ହ୍ୱାଟ୍ସଆପ୍ ମେସେଜରେ ମେସେଜ କରୁଥିଲେ, ଭାଇ, ଆମର ଏପର୍ଯ୍ୟନ୍ତ କଲେକ୍ଟର ଭେରିଫାଇ କରିନାହାନ୍ତି, କେମିତି ଆମେମାନେ ଭେରିଫାଇ କରିପାରିବୁ? ତା ସହିତ ଏମିତି ଚାଷୀ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମର କଲେକ୍ଟର ଅଫିସର ଭେରିଫାଇ କରିନାହାନ୍ତି, ଯେଉଁଥିପାଇଁ କି ଆମର ଏଥର କିସ୍ତି ମିଳିପାରିଲା ନାହିଁ। କିନ୍ତୁ ଫ୍ରେଣ୍ଡ, ସେମିତି କିଛି ନାହିଁ। ଏଥର ଏମିତି ଚାଷୀ ଅଛନ୍ତି ଯେଉଁମାନଙ୍କର ଏପର୍ଯ୍ୟନ୍ତ କଲେକ୍ଟର ଭେରିଫାଇ କରିନାହାନ୍ତି, କିନ୍ତୁ ସେମାନେ ଏଥର କାଳିଆ ଯୋଜନା କିସ୍ତି ପାଇଛନ୍ତି। ଯାହାକି ଆପଣ ଦେଖିପାରୁଥିବେ, ଏଇ ଚାଷୀଙ୍କର VAW verify କରିସାରିଛନ୍ତି, BNO ମଧ୍ୟ ଭେରିଫାଇ କରିସାରିଛନ୍ତି, CDAO ମଧ୍ୟ ଭେରିଫାଇ କରିସାରିଛନ୍ତି। ଏବେ ତାଙ୍କର ହେଉଛି ଟେକ୍ ଆକ୍ସନ୍ ବାଇ କଲେକ୍ଟର ଅଛି, ଯାହାକି NA ଅଛି, କିନ୍ତୁ ସେମାନଙ୍କର ଗ୍ରିଭାନ୍ସ ଭେରିଫାଇ ଏଲିଜିବଲ୍ ଅଛି, ଯାହାକି ସେମାନେ ସମ୍ପୂର୍ଣ୍ଣ ଏକ୍ସଟ୍ରା ଟଙ୍କା ପାଇସାରିଛନ୍ତି। ଏଥିରେ ମଧ୍ୟ ସେମାନେ କାଳିଆ ଯୋଜନା କିସ୍ତି ପାଇଛନ୍ତି। ସେଥିପାଇଁ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଅଟୋମେଟିକ୍ ଆପଣମାନଙ୍କର କଲେକ୍ଟର ଭେରିଫାଇ ହେଇଯିବ, ଯେମିତି ଆପଣମାନଙ୍କର VAW, BNO, DNO verify କରିଛନ୍ତି। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି କାଳିଆ ଯୋଜନାର ଛୋଟ ଅପଡେଟ୍। ଯଦି ଆପଣଙ୍କ ଷ୍ଟାଟସ୍ରେ Take Action by Collector show କରୁଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and goodbye.